ଗାଁ ଗାଁନେ ଚାଲିଛେ ମହାପୁରୁଷ ଶ୍ରୀରାମକଁର୍ ରାମଲୀଲା। ପ୍ରଭୁ ଶ୍ରୀରାମଚନ୍ଦ୍ର କଥା ବସ୍ତୁକେ ନେଇ ଚାଲିଛେ ନାଟକ। ଡେର ରାଏତ ତକ୍ ନାଟକର ମଜା ଉଠଉଛନ୍ ଦେଖନାହାରୀ। ପାରମ୍ପରିକ ନାଚ ଗାନା ଥି ଗର୍ଜି ଯାଉଛେ ପୁରା ପରିବେଶ। ବୌଦ୍ଧ ଜିଲ୍ଲା ତାଲପଦର ଶ୍ରୀରାମଲୀଲା ନାଟ୍ୟ ମଣ୍ଡପନେ ଆୟୋଜିତ ହେଇଛେ ଏଇଟା। ଦେଖୁନ୍ ଏ ରିପୋର୍ଟ।
ବାହାରିଛେ ବରାତ। ପାରମ୍ପରିକ ନାଚ ଗାନା ସାଙ୍ଗେ ଢୋଲ ମୁହୁରି ଆର୍ ନିଶାନ ବାଜାନେ ଗର୍ଜୁଛେ ପୁରା ପରିବେଶ। ହଜି ଯାଉଥିବାର ଲୋକନାଚ ନଚନିଆ ବଜନିଆର ନାଚ ପରିବେଷଣ କରୁଛନ୍ କଳାକାର। ବରାତିନେ ସାମିଲ ହେଇଛନ୍ ଶହ ଶହ ଲୋକ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ବିହା ହେବାର ଲାଗି ଯାଉଥିବାର ଇଏ ହଉଛେ ଚିତ୍ର, ଯେନ୍ଟାକି ବୌଦ୍ଧ ଜିଲ୍ଲା ତାଲପଦର ଶ୍ରୀରାମ ମନ୍ଦିର ବାହାରି ବୁଢ଼ୀକନ ଗାଁକେ ଯାଉଛେ। ଆର୍ ବରାତି ବୁଢ଼ୀକନ ମିଥିଳା ନଗରୀନେ ମା ସୀତାଙ୍କର ପୈତୃକ ଘରକେ ଗଲାବେଲେ ଗାଁର ଘରେ ଘରେ ପୂର୍ଣ୍ଣକମ ସ୍ଥାପନ କରି ପ୍ରଭୁ ଶ୍ରୀରାମକୁ ସ୍ୱୟଂବରନେ କରାଯାଇଛେ ଭବ୍ୟ ସ୍ୱାଗତ।
ହେଲେ ଆଜି ତ୍ରେତୟା ଯୁଗର ରାମ ସୀତାଙ୍କର ବାହାଘର ହେଇଥିଲା। ଆମେ ବର ପକ୍ଷର ଅଛୁ, ଆମକୁ କେତେ ଖୁସି ଲାଗୁଛି। ରାମ ସୀତା ବିବାହ ଯୋଗୁଁ ଲୋକମାନେ ପୁରା ସମସ୍ତେ ଏଠିରେ ଯୋଗଦାନ କରିଛନ୍ତି। ସତ ସତିକା ଭଲ ଲାଗୁଛି ବାହାଘର।
ଯେମିତି ଆମ ସତସତିକା ପାରମ୍ପରିକ ବାହାଘର କରାଯାଏ, ଆଉ ସେମିତି ରାମଚନ୍ଦ୍ରଙ୍କର ଆଉ ମାତା ଜାନକୀଙ୍କ ବାହାଘର ଉତ୍ସବ ଏଠି କରାଯାଉଛି। ନଚଣିଆ ମାନେ ବି ଆସିଛନ୍, ବାଦ୍ୟକାର ସମସ୍ତେ, ଆଉ ଛୋଟରୁ ବଡ଼ ସମସ୍ତଙ୍କର ଭୂମିକା ବହୁତ ରହିଛି। ତାଲପଦର ଗ୍ରାମବାସୀ ବୃନ୍ଦ ଆଉ ଆମ ସମସ୍ତେ ଆସି ବିବାହ ଉତ୍ସବରେ ଯୋଗ ଦେଇଛନ୍। ବହୁତ ଖୁସି ଲାଗୁଛି, ଆନନ୍ଦର କଥା।
ବହୁତ ଖୁସି ଲାଗୁଛେ। ଆମର ଆଜି ତାଳପଦର ଗ୍ରାମଟା ମହା ଆଡ଼ମ୍ବର ସହକାରେ ରାମଚନ୍ଦ୍ରଙ୍କର ବିବାହ ଉତ୍ସବ ପାଳନ କରାଯାଇଛି। ଆମେ ଆଜି ସବୁ ତାଳପଦରରୁ ବୁଢ଼ୀଖନକେ ଆମେ ଆସିଛୁ। ଏଇଟା ହେଉଛି ଆମର ସୀତା ମାତାଙ୍କର ପିତୃଗୃହ। ଆରୁ ଇନେ ଯେନ୍ ବୈଦିକ ରୀତିରେ ବିବାହ କାର୍ଯ୍ୟଟା ସମ୍ପନ୍ନ କରାଯାଉଛି, ସେଟା ଆମକୁ ବହୁତ ଖୁସି ଲାଗୁଛି।
ମିଥିଳା ନଗରୀ ମାତା ଜାନକୀଙ୍କର ବିହାଘର ଲାଗି ପିତା ଜନକ କରିଛନ୍ ସ୍ୱୟଂବରର ସ୍ୱତନ୍ତ୍ର ଆୟୋଜନ, ଯେନେ କି ଭିନ୍ନ ଭିନ୍ନ ରାଜା ମହାରାଜାଙ୍କର ସାଙ୍ଗେ ଯୋଗ ଦେଇଥିଲେ କୁଲଗୁରୁ ପୁରଖା ଋଷିଙ୍କର ସାଙ୍ଗେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଆର୍ ସର୍ତ୍ତ ମୁତାବକ ଶିବଧନୁ ଭାଙ୍ଗଲା ଉତାରୁ ମା ସୀତାଙ୍କୁ ବୈଦିକ ରୀତିନେ ବିହା ହେଇଛନ୍ ପ୍ରଭୁ ଶ୍ରୀରାମ। ବୌଦ୍ଧ ତାଲପଦର ଶ୍ରୀରାମଲୀଲା ନାଟ୍ୟ ମଣ୍ଡପନେ ରାମଲୀଲା ନାଟକ ଦେଖି ବିଭୋର ହେଇଯାଇଥିଲେ ଦେଖନହାରୀ। କଳାକାରମାନେ ନିଷ୍ଠାର କାଷ୍ଠା ସାଙ୍ଗେ ବରତ ରଖି ନାଟକନେ ଅଭିନୟ କରିଛନ୍। ତାଲପଦର ନାଟ୍ୟ ଉତ୍ସବ ଇ ବଛର 44 ବଛରେ ପଦାର୍ପଣ କରିଥିବାନୁ ଆୟୋଜକ ଭିଲ୍ ବନେ ଧୁମଧାମନେ ଆୟୋଜନ କରିଛନ୍।
ଢୋଲ ବାଜା ତାସା ମୁହୁରି ସହିତ ଆମକୁ ଡକରା ହେଇଛେ, ଯାଉଛୁ। ବହୁତ ଖୁସି ଲାଗୁଛି। ଆମକୁ ସାହାଯ୍ୟ ସହଯୋଗ ଆମର ଯେତିକି ଉତ୍ସାହିତ କରୁଛନ୍, ଆମର ଜନପ୍ରଜା ଯେତିକି ଯାଉଛନ୍ ଆମର ସାଥିରେ ଅଯୋଧ୍ୟାରୁ ମିଥିଳାକୁ, ବହୁତ ଖୁସି ଲାଗୁଛି। ଆର୍ ହଁ, ଆମ ପ୍ରତିବର୍ଷ ଚାଲିଛି ଏଇଟା, ନିଶ୍ଚିତ ଭାବରେ ଜାଣୁଥିବେ ସବୁ ଜାଗାରେ ତ ରାମଲୀଳା ହେଉଛି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆର୍ ଏଇଟା ଯଦି ପ୍ରଶାସନ ବି ଚାହିଁଲେ ଆଉ ଟିକେ ଉଚ୍ଚ କୋଟି ରହିପାରନ୍ତା।
ପର୍ଯ୍ୟନ୍ତ ଆମର ପ୍ରଶାସନ ସ୍ତରରେ ଆମର କୌଣସି ପ୍ରକାର ସୁବିଧା ନ ପାଇ ଆମେ ଆମର ନିଜର କଷ୍ଟ ଉପାର୍ଜିତ ଧନ ବିନିଯୋଗ କରିକିରି ଆମେ ଗୋଟେ ପରମ୍ପରାକୁ ବଜାୟ ରଖିଛୁ। ଆମେ ଆପଣଙ୍କର ମାଧ୍ୟମରେ ଆମେ ଚାହୁଁଛୁ ଯେ ସରକାର କିଛି ସହଯୋଗ କଲେ ଏହି ପରମ୍ପରାକୁ ଆମେ ଦୀର୍ଘ ଦିନ ଧରି, ମାନେ ଆମର ପୂର୍ବପୁରୁଷ ଅଛି, ଆଗାମୀ ପିଢ଼ି ସେମାନେ ପର୍ଯ୍ୟନ୍ତ ବଜାୟ ରଖିବେ। ଏଇଟା ଆପଣଙ୍କର ଅନୁଦାନ ରହିଲେ ନିଶ୍ଚିତ ଭାବରେ ସଫଳ ହେବ।
ବୌଦ୍ଧ ତାଲପଦର ଗାଁନେ ଆୟୋଜିତ ଶ୍ରୀରାମଲୀଲା ନାଟକ ସମକୁ ଗୁଟେ ଧର୍ମୀୟ ଭାବନାନେ ବାନ୍ଧି ରଖିଛେ। ବୌଦ୍ଧ ଜିଲ୍ଲାନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।